ଗୁରୁ ବ୍ରହ୍ମ ମହାମହିମାଲେ ମହାମହିମାଲେ ପରମ ବ୍ରହ୍ମ ମହାମହିମା। ଆଜି ମହାସୌଭାଗ୍ୟର ଦିନ ଏବଂ ଏହି ଗଞ୍ଜାମ ଜିଲ୍ଲାର ମୂଳପୀଠ ଖୋଡ଼ାସିଂହି ଅଲେଖ ଟୁଙ୍ଗି ପ୍ରାଙ୍ଗଣରେ ମହିମା ଧର୍ମଧାମ ସମାଜର ପରିଚାଳକ ଏବଂ ମହିମା ଧର୍ମର ମୁଖ୍ୟ ପୂଜ୍ୟ ନିତ୍ୟାନନ୍ଦ ବାବା ମହୋଦୟ ବିରାଜମାନ କରିଛନ୍ତି। ଗହଣରେ ଅନେକ ସାଧୁସନ୍ଥ ରହିଛନ୍ତି ଏବଂ ମହିମା ଧର୍ମର ଭକ୍ତମାନେ ଅନେକ ଯିବା ଆସିବା କରୁଛନ୍ତି। ଏହି ଅବସରରେ ମହିମା ଧର୍ମ ସତ୍ୟ ସନାତନ ମହିମା ଧର୍ମ, ଏହି ଧର୍ମକୁ ସଂସ୍ଥାପନା କରିଥିଲେ ବିଶ୍ୱପୂଜ୍ୟ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ। ଜଗତର ଯେତେବେଳେ ଧର୍ମ ଗ୍ଲାନି ଉପସ୍ଥିତ ହୋଇଯାଏ ଏବଂ ଅଧର୍ମର ପ୍ରାଦୁର୍ଭାବ ବଢ଼ିଯାଏ, ଯୁଗ ଯୁଗ ଧରି ଅବତାରୀ ପୁରୁଷମାନେ ଏ ଭୂପୃଷ୍ଠକୁ ବିରାଜମାନ ହୋଇ ଧର୍ମ ସଂସ୍ଥାପନା କରି ଯାଇଛନ୍ତି। ସତ୍ୟ, ତ୍ରେତା, ଦ୍ୱାପର, କଳି, ଏହି ଚାରି ଯୁଗମାନଙ୍କରେ ଆମର ମହାପୁରୁଷ ମହାମନୀଷୀମାନେ ଅବତାରୀ ପୁରୁଷଙ୍କର ବର୍ଣ୍ଣନା କରି ପ୍ରାଚୀନ କାଳରୁ ଜନଶ୍ରୁତିରେ ଶ୍ରୁତି ମଧ୍ୟରେ ଦର୍ଶାଇ ଦେଇଛନ୍ତି। ସତ୍ୟ, ତ୍ରେତା, ଦ୍ୱାପର, କଳିର ଶେଷ ପାଦରେ 1826 ଖ୍ରୀଷ୍ଟାବ୍ଦ ଯେଉଁ ସମୟରେ ବିଦେଶୀମାନଙ୍କର ଧର୍ମ ପ୍ରତି ଶାସନ, ଧର୍ମକୁ ଗ୍ଲାନି ପହଞ୍ଚାଇଲେ, ସେହି ସମୟର ଅଧର୍ମର ପ୍ରାଦୁର୍ଭାବ ବଢ଼ିଗଲା। ସେହି ସମୟଟି ହେଉଛି 1826 ଖ୍ରୀଷ୍ଟାବ୍ଦ। ମହାଶୂନ୍ୟ ମଣ୍ଡଳରୁ ବିରାଜମାନ ଆବିର୍ଭାବ ହେଲେ ମହିମା ଧର୍ମର ପ୍ରତିଷ୍ଠାତା ପ୍ରବୁଦ୍ଧ ଗୁରୁ ମହିମା ଗୋସ୍ୱାମୀ। ମହିମା ସ୍ୱାମୀଙ୍କ ବିଷୟରେ ଭୀମ ଭୋଇ ପଦେ କହିଛନ୍ତି। ଆକୁଳେ ପୃଥ୍ୱୀଦେବୀ ଆଣ୍ଟେ ପାରୁଛି ରୋଦନ କରି ଦିବାନିଶି, ଉର୍ଦ୍ଧ୍ୱକୁ କରି ମୁଖ ତ୍ରାହି କର ଅଲେଖ, ଡାକି ମୁଁ ଯାଉଛି ହାସି ଶୂନ୍ୟବାସୀ, ଆକାଶ ଧୀରେ ଆଶା ଖସି। ଏହି ମର୍ତ୍ତ୍ୟମଣ୍ଡଳର ସମସ୍ତ ପ୍ରାଣୀ ଯେତେବେଳେ ବ୍ୟାକୁଳ କଣ୍ଠରେ ଆର୍ତ୍ତନାଦ ହେଲା, ମହାଶୂନ୍ୟ ମଣ୍ଡଳରୁ ଆବିର୍ଭାବ ହେଲେ ଅଯୋନି ସମ୍ଭୂତ ମହିମା ଗୋସାଇଁ। ମହିମା ସ୍ୱାମୀ କୌଣସି ମାତୃଗର୍ଭର ଆଶ୍ରୟ ନାହିଁ। କୌଣସି ପ୍ରଶ୍ନ ହୋଇପାରେ, ମାତୃଗର୍ଭ ନହେଲେ ତ ଜନ୍ମ ହୋଇପାରିବ ନାହିଁ ନା। ତ ସେଥିପାଇଁ ପ୍ରମାଣିତ ରହିଛି ସଂକଳ୍ପ ସନ୍ତାନ ଏବଂ ସ୍ୱୟଂ ଈଶ୍ୱରଙ୍କର ଇଚ୍ଛାରେ ଆବିର୍ଭାବ ହେବା ମହାପୁରୁଷ, ଜଗତର କଲ୍ୟାଣ ପାଇଁ, ଧର୍ମର ସଂସ୍ଥାପନା ପାଇଁ ମହାପୁରୁଷ ରାମକୃଷ୍ଣ ଇତ୍ୟାଦି ସଂକଳ୍ପ ସନ୍ତାନ, ସନକ ଇତ୍ୟାଦି ପୂର୍ବକାଳର ଆବିର୍ଭାବ ସନ୍ତାନ ଏବଂ ଜନସମାଜରେ ଯିଏ ମାତୃଗର୍ଭ ଦେଇ ଆସୁଛନ୍ତି ସ୍ତ୍ରୀ ପୁରୁଷଙ୍କର ସମ୍ପର୍କରୁ ହେଉଛନ୍ତି ଜନ୍ମ ସାଧାରଣ ଜନ୍ମ। ତେଣୁ ସମାଜରେ ଯେଉଁ ସେତେବେଳ ସମୟରେ ଯେଉଁ ପରିସ୍ଥିତି ଉପସ୍ଥିତ ହେଲା, ଏହି ସମାଜରେ କୌଣସି ସେ ତାର ସାମ୍ନା କରିବା ପାଇଁ, ଧର୍ମକୁ ସୁରକ୍ଷା କରିବା ପାଇଁ କେହି ଦେଖାଗଲେ ନାହିଁ। ବ୍ରହ୍ମମଣ୍ଡଳରୁ ଆବିର୍ଭାବ ହେଲେ ମହାଶୂନ୍ୟରୁ ସ୍ୱୟଂ ମହିମା ସ୍ୱାମୀ ହିମାଳୟ ପଦଦେଶରେ ପଦାର୍ପଣ କରି ପୃଥିବୀର ଅନେକ ସ୍ଥାନ ଭ୍ରମଣ କରି ଭାରତରେ ପ୍ରବେଶ ହୋଇ ଓଡ଼ିଶାରେ ପଦାର୍ପଣ ହୋଇ 12 ବର୍ଷ ପୁରୀ ଦାଣ୍ଡରେ ଧୂଳିଆ ଗୋସାଇଁ ନାମରେ ଜଳପାନ କରି ଖଣ୍ଡଗିରି, କଟକ ଇତ୍ୟାଦି ସ୍ଥାନମାନଙ୍କରେ 12 ବର୍ଷ ଜଳାହାର କରି କପିଳାସଗିରି, ଢେଙ୍କାନାଳ 12 ବର୍ଷ ଫଳାହାର କରି ପରିଶେଷରେ ଢେଙ୍କାନାଳ ରାଜାଙ୍କ ଆପତ୍ତିକ୍ରମେ ମହିମା ସ୍ୱାମୀ କ୍ଷୀର ଗୋଦୁଗ୍ଧ 12 ବର୍ଷ ଗ୍ରହଣ କରି ପୃଥ୍ୱୀଦେବୀଙ୍କ ଆହ୍ୱାନ ଆପତ୍ତିକ୍ରମେ ଅନ୍ନଭିକ୍ଷାର ପ୍ରାରମ୍ଭରେ ମହିମା ଧର୍ମର ଉପଦେଶ ଦେଇଛନ୍ତି ଆଦ୍ୟ ସିଦ୍ଧ ଗୋବିନ୍ଦ ବାବାଙ୍କ ସନ୍ନ୍ୟାସ ମାର୍ଗରେ ଏବଂ ପ୍ରଥମ ଭକ୍ତ ଭାବରେ ଗୃହସ୍ଥର ସନ୍ଥ କବି ଭୀମ ଭୋଇ, ଆମେ ଯାହାଙ୍କ ନାମ ସାରା ଜନଶ୍ରୁତିରେ ରହିଛି। ସନ୍ନ୍ୟାସ ମାର୍ଗରେ ଗୋବିନ୍ଦ ବାବା ବକଳ ଧାରଣ କରିଥିଲେ। ଗୃହସ୍ଥ ପନ୍ଥାରେ ସନ୍ଥ କବି ଭୀମ ଭୋଇ ପ୍ରଥମ ଭକ୍ତ ହେଇଥିଲେ। ଭକ୍ତ ସେବକ ଗୋବିନ୍ଦ ବାବା ସେବ୍ୟ, ମହିମା ସ୍ୱାମୀ ଗୁରୁ ଉପଦେଷ୍ଟା। ଏହିପରି ମହିମା ଧର୍ମ ନାମରେ ଶରଣ ଯାଅ, ଜୀବ ପରେ ଦୟାବହ ଉପଦେଶ ଦେଇ ଉଦୟସ୍ଥ ଦର୍ଶନ, ସନ୍ଧ୍ୟା ପ୍ରାତଃ ଦର୍ଶନ, ଶରଣ ଦର୍ଶନ ଉପଦେଶ ଦେଇଗଲେ। ରାତ୍ର 3ଟା ସମୟରୁ ଉଠି ଗୋମୟ ଶରୀରରେ ଧାରଣ ସ୍ନାନ, ଗୋମୟରେ ସ୍ନାନ କରି ଗୋବତ୍ସାର ପବିତ୍ର ପାନ କରି ପ୍ରାତଃ କାଳରେ ଶରଣ ଦର୍ଶନ କରାଯାଉଅଛି। ସାୟଙ୍କାଳରେ ମଧ୍ୟ ପଞ୍ଚବାର ଦର୍ଶନ କରାଯାଉଛି। ଏହିପରି ଉଦୟସ୍ତ ଦର୍ଶନ ମହିମା ସ୍ୱାମୀ ଦେଖେଇ ନାମରେ ଶରଣ ଯାଅ, ସାଷ୍ଟାଙ୍ଗ ପ୍ରଣିପାତ କର। ଏଥିପାଇଁ ଭଗବତ ଗୀତାରେ ପ୍ରମାଣ ରହିଛି। କୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଛଳରେ କହିଛନ୍ତି, ହେ ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେ ଏକଂ ଶରଣଂ ବ୍ରଜ, ମାମେକଂ ଶରଣ ଅହଂ ତ୍ୱଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ଶୁଚ। ହେ ଅର୍ଜୁନ, ତୁମେ ଏ ମହାଭାରତ ଯୁଦ୍ଧରେ ରାଜ୍ୟ ଜୟ କରିବା ପାଇଁ, ଧନ ଐଶ୍ୱର୍ଯ୍ୟ ପାଇବା ପାଇଁ ତୁମେ ଯେଉଁ ମହାଭାରତ ଯୁଦ୍ଧ ହେଇଗଲା, ଏ କୌଣସି ଧର୍ମ ସମ୍ବନ୍ଧୀୟ ନୁହଁ, କ୍ଷତ୍ରିୟର, କିନ୍ତୁ ଏଥିରେ ଜୀବର କର୍ମ ବନ୍ଧନରୁ ମୁକ୍ତି ହେଇପାରିବ ନାହିଁ, ନର୍କବାସ ହେଇଯିବ। ଯେହେତୁ ମହାଭାରତ ଯୁଦ୍ଧରେ ଅନେକ ଜୀବନ ଯାଇଛି, ରକ୍ତ ରଞ୍ଜିତ ହୋଇଛି, ଏ ପାପରୁ ତୁମେ ଉଦ୍ଧାର ହେବା ପାଇଁ ଏକ ପରମ ବ୍ରହ୍ମ ପରମାତ୍ମାଙ୍କ ସମର୍ପଣ ହୋଇଗଲେ ତୁମର ଏସବୁ ପାପ କ୍ଷୟ ହେଇଯିବ। କିପରି ନା ସମସ୍ତ ପ୍ରକାର ଧର୍ମ ତୁମେ ପରିତ୍ୟାଗ କରି ଏକ ପ୍ରଭୁ ପରମ ବ୍ରହ୍ମ ପରମାତ୍ମାଙ୍କର ଶରଣ ପଶିଯାଅ। ଯେପରି ପ୍ରଜ୍ୱଳିତ ଅଗ୍ନିରେ କଞ୍ଚା କାଠଟିଏ ଭରି କରିଦେଲେ ସେ ଆପେ ଆପେ ଜଳିଯାଏ, କିନ୍ତୁ କଞ୍ଚା କାଠକୁ ନିଆଁ ଲଗେଇ କେବେ ଅଗ୍ନିକୁ ପ୍ରଜ୍ୱଳିତ କରିହେବ ନାହିଁ। ତଦ୍ବତ ସେଇ ଯୁଗ ଯୁଗ ଧରି ଯେମିତି ରହିଛି, ମହିମା ସ୍ୱାମୀ 1826 ଖ୍ରୀଷ୍ଟାବ୍ଦରେ ଉଦ୍ଭାବ ପଦାର୍ପଣ କରି ସତ୍ୟ ସନାତନ ମହିମା ଧର୍ମ ଓଡ଼ିଶାରେ ସ୍ଥାପନ କରି ସାରା ବିଶ୍ୱକୁ ବ୍ୟାପିଛି। ସେଇ ଶରଣ ପଶିହେଲେ ଏକ ପ୍ରଭୁଙ୍କ ପଦାରବିନ୍ଦରେ, ସେଇ ପ୍ରଭୁ ସେଇ ପରମ ବ୍ରହ୍ମ ପରମ ଧାମକୁ ନେଇଯିବେ, ସମସ୍ତ ପାପକୁ ତାଙ୍କ ପଦାର ପାଦ ତଳେ ପଡ଼ି ଧୌତ କରିଦେବେ, ଇଏ ଜଳିଯିବ ସେଇ ମନ। କିନ୍ତୁ ନାମରେ ଶରଣ ଯାଅ, ଜୀବ ପରେ ଦୟାବହ। ଏହି ହେଉଛି ମୂଳ ତତ୍ତ୍ୱ ମହିମା ଧର୍ମର। ଉଦୟସ୍ତ ଦର୍ଶନ, ରାତ୍ରରେ ନାହିଁ ଭୋଜନ। ସନ୍ନ୍ୟାସୀମାନଙ୍କ ପାଇଁ ଗ୍ରାମକେ ରାତିଏ, ଘରକେ ମୁଠିଏ। ଗୋଟେ ଗ୍ରାମକୁ ଭୋଜନ କରି ଅନ୍ନ ଗ୍ରହଣ କରି ନାମ ଭଜନ କରି ଅନ୍ୟତ୍ର ଗମନ କରିବେ। ଗୋଟିଏ ଗୃହରୁ ଗୋଟିଏ ଥର ଅନ୍ନ ଭୋଜନ କରିବେ। ଗୋଟିଏ ଗ୍ରାମରେ ଗୋଟିଏ ଥର ରହି ଅନ୍ୟ ଗ୍ରାମକୁ ପଦାର୍ପଣ କରି ପୁଣି ଗ୍ରାମରେ ସମସ୍ତଙ୍କୁ ଦର୍ଶନ ଦେଇ ପ୍ରଭୁ ନାମ ଭଜନ କରି, ଏହିପରି ଓଡ଼ିଶାରୁ ଆରମ୍ଭ ହୋଇ ଭାରତର ଅନେକ ରାଜ୍ୟ, ଆସାମ, ପଶ୍ଚିମବଙ୍ଗ, ଆନ୍ଧ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ଇତ୍ୟାଦି ବ୍ୟାପି ଚାଲିଛି। ବିଶ୍ୱକୁ ମହିମା ଧର୍ମର ଆଭାସ ଆଭାସିତ ହୋଇଛି। ମହିମା ଧର୍ମରେ କୁହାଯାଇଛି, ତୁମେ ସମସ୍ତ କର୍ମ କର, ଏକ ପ୍ରଭୁ ପରମ ବ୍ରହ୍ମକୁ ଶରଣ ପଶିଯାଅ। ଏଥିରେ କୌଣସି ପାଣ୍ଡିତ୍ୟତା ନାହିଁ, ଏଥିରେ କୌଣସି ଧନର ପ୍ରତିଷ୍ଠା କୌଣସି ନାହିଁ, କେବଳ ବିଶ୍ୱାସର ସୁଦୃଢ଼ ନିଷ୍ଠାର କାଷ୍ଠା, ଏହା ହିଁ ତାହାର ମୂଳ। ମାନବିକ ମନୁଷ୍ୟ, ଏହା ହିଁ ପରମାତ୍ମାଙ୍କର ମନୁଷ୍ୟକୁ ସ୍ୱାଧୀନତା ଦେଇଛନ୍ତି। ଏଥିରେ କୌଣସି ଧନ ଆବଶ୍ୟକତା ହୁଏ ନାହିଁ। ତେଣୁ ମନୁଷ୍ୟ ଏ ସଂସାର କାହାରି ପାଇଁ ଚିରନ୍ତନ ନୁହେଁ। ଏ ଯେଉଁ ପରିଦୃଶ୍ୟମାନ ପ୍ରପଞ୍ଚ ପଦାର୍ଥ ପ୍ରତୀୟମାନ ହେଉଛି ଏବଂ ଯାହା ମନୁଷ୍ୟର ଆୟତ୍ତାଧୀନ ରହିଛି, ଏହା କାଳକ୍ରମେ ନଷ୍ଟ ହୋଇଯାଏ। ଯେପରି ବାଲ୍ୟ, ଯୌବନ, ଜରାୟୁ ପର୍ଯ୍ୟାୟକ୍ରମେ ନଷ୍ଟ ହୋଇଯାଏ, ତଦ୍ରୂପ ଏ ସଂସାର କାହା ପାଇଁ ଚିରନ୍ତନ ନୁହେଁ। ଯେପରି ପୂର୍ଣ୍ଣିମା ଜହ୍ନ କାଳକ୍ରମେ ଆସ୍ତେ ଆସ୍ତେ ମଳିନ ପଡ଼ି ପୁଣି ଅମାବାସ୍ୟାରେ ପରିଣତ ହୋଇଯାଏ। ଏ ସଂସାରରେ ଆମେ ଯେତେ ଆଶା ଆକାଂକ୍ଷା ଆମ ହୃଦୟରେ ଆମେ ମନୁଷ୍ୟ ପୋଷଣ କରୁଛି, ଏ ସଂସାର କାହାରି ପାଇଁ ଚିରନ୍ତନ। ଏ ସଂସାର ହେଉଛି ଯାବତ୍ ଜନନಂ ତାବତ୍ ମରଣಂ ତାବତ୍ ଜନନୀ ଜଠର ଶୟନ। ଜନ୍ମ ହୋଇଲେ ନିଶ୍ଚୟ ହୋଇବ ମରଣ, ପୁନଶ୍ଚ ହୋଇବ ମାତା ଉଦରେ ଶୟନ। ଏହିସବୁ ସଂସାରରେ ଅଟୈତ ଦୁଃଖ ଭାବ ଦେଖି କେଉଁଥିରେ ଅଛି। ବେଦରେ କୁହାଗଲା, ଶୁଣନ୍ତୁ ବିଶ୍ୱ ହେ ଅମୃତସ୍ୟ ପୁତ୍ରାଃ। ଏ ଅନନ୍ତ କୋଟି ଜୀବ ଭିତରେ ଯେତେ ଜୀବ ଅଛନ୍ତି, ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ, ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ଜନ୍ମ ହେଉଛି କେବଳ ଅମୃତର ସନ୍ତାନ। ସେଇ ପରମ ବ୍ରହ୍ମ ପରମାତ୍ମାଙ୍କ ନାମ ଅମୃତକୁ ପାନ କରିବା ପାଇଁ ଏ ଜନ୍ମ ମିଳିଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଇ ପ୍ରଭୁ ଯେପରି ନଦୀଟିଏ ଆପେ ଆପେ ଜଳର ଅଧିକରୁ ଅଧିକ ହେଲେ ସେ ଆସି ସମୁଦ୍ରରେ ମିଶିଯାଏ, କିନ୍ତୁ ଜଳର ଯଦି ସ୍ରୋତ କମିଯାଏ ତାହେଲେ ସେ ନଦୀରେ ମିଶି ସମୁଦ୍ରରେ ମିଶି ପାରିବ ନାହିଁ। ସେହିପରି ମନୁଷ୍ୟ ଜୀବନରେ ଯେତେବେଳେ ଭାବ ଈଶ୍ୱରଙ୍କ ପ୍ରତି ଅମୃତ ଭାବନା ଆସିଯିବ, ଦିବ୍ୟ ଚେତନା ଜାଗ୍ରତ ହେବ, ସତ୍ସଙ୍ଗ ମାଧ୍ୟମରେ, ସାଧୁଙ୍କ ମାଧ୍ୟମରେ, ଗୁରୁଙ୍କ ମାଧ୍ୟମରେ ସେ ଆସିଯିବ ଅମୃତର ସନ୍ତାନ। ପରମାତ୍ମାଙ୍କ ସେଇ ପରମ ଅମୃତ ପାନ କରି ଜୀବନକୁ ପରମ ଶାନ୍ତିରେ ପହଞ୍ଚେଇ ଦେବ, ଯାହା ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ କଷ୍ଟରୁ ନିବୃତ୍ତ ହୋଇ ପରମ ଶାନ୍ତି ପରମ ଆନନ୍ଦରେ ପହଞ୍ଚିଯିବ। ଏହା ହିଁ ମହିମା ଧର୍ମ ଏବଂ ସର୍ବଧର୍ମ ସମନ୍ୱୟ ପ୍ରାଚୀନ ଦ୍ରଷ୍ଟା ଯୁଗାନୁଦ୍ରଷ୍ଟା ମହାମନୀଷୀମାନଙ୍କର ଏହି ବାଣୀ ଜନମାନସକୁ ଦେଇଯାଇଛନ୍ତି। ତାହା ହିଁ ପ୍ରଚାର କରିବା ପାଇଁ ତାହାଙ୍କୁ ଜନମାନସରେ ଜନଜଗତରେ ଉପସ୍ଥାପନା କରିବା ପାଇଁ ସନ୍ନ୍ୟାସ ପ୍ରଥା ରହିଛି ଯୁଗ ଯୁଗ ଧରି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ। ଏଇ ପରମ ଆନନ୍ଦ ଆମେ ଯେତେବେଳେ ନିମଜ୍ଜିତ ହେଇଯିବା, ସେ ପରମାନନ୍ଦ ବ୍ରହ୍ମସାଗର ପିଣ୍ଡ ଝସାୟ ନେଇ ଯାହା ବୋଲିବେ ଗୁରୁ ଆଜ୍ଞାକୁ। ଏଥିପାଇଁ ଗୁରୁଙ୍କର ଆବଶ୍ୟକତା, ବ୍ରହ୍ମନିଷ୍ଠ ଗୁରୁଙ୍କର ଆବଶ୍ୟକ ଯେତେବେଳେ ଶରଣ ସମ୍ପର୍କରେ ଆସିଯିବ, ସେତେବେଳେ ସଦ୍ଜ୍ଞାନ ଦେଇ ବ୍ରହ୍ମ ତତ୍ତ୍ୱ ବ୍ରହ୍ମ ଶରଣ ମାର୍ଗ ଦେଖାଇଦେବେ ବ୍ରହ୍ମର୍ଷିମାନେ। ତେଣୁ ମହିମା ଧର୍ମ ହେଉଛି ବ୍ରହ୍ମ ଉପାସନା ମାର୍ଗ। ଏକ ବ୍ରହ୍ମ ପାଦରେ ଧ୍ୟାନ ନିରନ୍ତରେ ହୃଦୟ ମନ ମଧ୍ୟ ଚିନ୍ତି ଭୀମ ବହି କହିଛନ୍ତି। ଅଲେଖ ସ୍ୱାମୀ ଯେଉଁ ନିର୍ବେଦ ଛନ୍ତି ସେଉ ଅଭେଦ ମାର୍ଗ ଚଳ ସେ ଭୁବନ। ସେଇ ଭୁବନ ଆମ ପାଖରେ ଅଛି। ଯେପରି ମୋବାଇଲଟିଏ ସ୍ୟାଟେଲାଇଟ୍ ଦ୍ୱାରା ସଂଯୋଗ ରହିଛି, ସେହିପରି ପରମାତ୍ମାଙ୍କର ସଂଯୋଗ ଜୀବାତ୍ମା ଠାରେ ରହିଛି। ଏଥିପାଇଁ ଅଖଣ୍ଡ ବିଶ୍ୱାସ ଦରକାର। ଭାଗବତରେ କୁହାଯାଇଛି, ବିଶ୍ୱାସ ବିନା ଫଳ ଯେତେ ଫଳ ନ ଫଳେ କଦାଚିତ। ତେଣୁ ସମସ୍ତେ ସଂସାରକୁ ଆସିଛ, ଏ ଅମୃତର ସନ୍ତାନ, ସମସ୍ତେ ସେଇ ପରମବ୍ରହ୍ମ ପରମାତ୍ମାଙ୍କ ଶରଣ ପଶିଯାଅ। ଏ ଘୋର କଳିକାଳରୁ ଉଦ୍ଧାର ହୋଇ ଜୀବନକୁ ପରମ ଆନନ୍ଦ ଅମୃତରେ ପହଞ୍ଚେଇ ଦେବା, ଏହା ହିଁ ଆମର ସେଇ ମହାମନୀଷୀମାନଙ୍କର ଉପଦେଶକୁ ଆମେ ଜନମାନସରେ ଉପସ୍ଥାପନା କରୁଛୁ। ଜଗତର କଲ୍ୟାଣ କାମନା କରି ଆମେ ରହିଲୁ। ମହାବ୍ରହ୍ମ ମହାମହିମାଲେ ପରମ ବ୍ରହ୍ମ ମହିମାଲେ ଗୁରୁ ବ୍ରହ୍ମ ମହିମାଲେ।